ବିଜି ଆଜ୍ଞା। ନୋ ଡବ ଡବ, ନୋ ବିଜି ବିଜି।
ହଁ।
ଡବ ଡବ କରେ ତ ଗଣ୍ଡି ତୁଲା କରି ମାରିବେ।
ଏ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମେଡିକାଲ ଷ୍ଟୋର, ହିଞ୍ଜିଳିକାଟୁ ବଇଁଚମଣିଆ ଛକ, ଗଞ୍ଜାମ ଆଜ୍ଞା।
ସେଟା ଗଞ୍ଜାମରେ।
ଜୟ ଜଗନ୍ନାଥ।
ଆରେ ଭାଇ, କିଏ ବେ ୟାର?
କିଏ ବେ? ନମସ୍କାର ଆଜ୍ଞା।
କାହାକୁ ରେ, କାହାକୁ ରେ?
ତତେ କରୁଛି ଆଜ୍ଞା।
ଆଜ୍ଞା ବୋଲି କହୁଛି, ମୂର୍ଖ କହୁଛି, ତୋତେ କରୁଛି ରେ। ଏ ପଛପଟେ ବୁଲେ ଦେଖିପାରିବୁ।
କୋଉଠି ବଇଛ ଆଜ୍ଞା?
ତୋ ପଛପଟେ ରେ। ଦେଖିଦେଲୁ?
ଦେଖିଦେଲି, ନମସ୍କାର ଆଜ୍ଞା।
କିଏ ରେ?
ଚେଟା ଉପରେ ବଇଛ, ରଙ୍ଗ ଡ୍ରେସ ଟେ ପିନ୍ଧୁଛ ଆଜ୍ଞା।
ମନ ଖରାପ କରି ବସିକି ମୁଁ।
ଚାଲିଦେଲି ଆଜ୍ଞା।
ଏ
କୋଉଠି
ତୋତେ ଦେଖାଯାଉନି କି ରେ ପୁଅ?
କୋଉଠି ବଇଛ ଆଜ୍ଞା?
ତୋ ପଛପଟେ ରେ।
ତମଟା ଟିକେ ଉଠଉନ ଆଜ୍ଞା।
କଣ?
ହାତଟା ଆଜ୍ଞା।
କାହିଁକି ରେ?
ଟିକେ ହଲ ହଲ କଲେ ମୁଁ ଦେଖିବି ଆଜ୍ଞା।
ଓ, ଦେଖିପାରୁନୁ? ଦେଖେ ଦେଖେ, ଦେଖିଦେଲୁ?
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ରେ।
ନମସ୍କାର ତମ ଭଉଣୀ।
ପଚାଶ ଚାପଡ଼ା ଜାଣୁ ନା?
କଣ ହେଲା ଆଜ୍ଞା?
ମୂର୍ଖ ଗାଳି ପ୍ରାୟ କଣ କରୁଛୁ ଆଁ?
ଗାଳି କରୁନି ଆଜ୍ଞା।
ଆଉ?
ତମକୁ, ତମ ଭଉଣୀକୁ, ତମ ମାକୁ ଏକାଥରେ କରିଦେଲି ଆଜ୍ଞା।
କଣ ରେ?
ନମସ୍କାର ତ ଆଜ୍ଞା।
ଓହୋ, ନମସ୍କାର କରୁଛୁ।
ଆଜ୍ଞା।
କଚ କଚ। ଆରେ ଭାଇ, କୁଆଡେ ଆସିଲୁ?
କରୁଛି ଆଜ୍ଞା। କେତେ କରୁଛି ଆଜ୍ଞା।
ହେଠ ଶୁଣେ, ଆସିଲୁ ଭଲ କଲୁ।
ଭଲ କଲୁ।
ଗାଁରେ ନାନା ପ୍ରଚାର କଲୁ, ଲାଷ୍ଟକୁ ଜଗନ୍ନାଥ ମେଡିସିନ ଷ୍ଟୋର ତା ନାଁରେ କାହିଁକି ପ୍ରଚାର କରୁଛୁ?
ଆଜ୍ଞା। ତାକୁ କଲେ ମତେ ଦଉଛି ଆଜ୍ଞା।
କଣ ରେ?
ରାତି ପାଇଲେ ହେଲେ ଗୋଟେ ଧରେଇ ଦଉଛି ଆଜ୍ଞା।
ଏ ମଦ?
ଆ ନା ମନ୍ଦ ଆଜ୍ଞା।
ହେ, ମଦ।
ମନ୍ଦ।
ଆଚ୍ଛା, ମନ୍ଦ ବୋଲି କାହିଁକି କହୁଛୁ?
ମରେ ମରିବ, ଦରେ ଦରିଦ୍ର ହବ, ପାଇଖାନାର ଦଣ୍ଡି ହାଣ୍ଡି ଗାଣ୍ଡି ବିକିକିରି ଖାଇଦବ ଆଜ୍ଞା।
ହଁ। ହଁ। ଗାଡି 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 ହଁ।
ସେଥିପାଇଁ ମୁଁ ଆ ନାଁ ଦେଇଛି ମନ୍ଦ।
ଓହୋ, ତୁ କହିବାର ତାକୁ ଖାଇ କେହି ମଧ୍ୟ ଭଲ ନାହାନ୍ତି।
କିନ୍ତୁ ମୁଁ ଆକୁ ପିଇକିରି ହୃଷ୍ଟ ପୁଷ୍ଟ କୋଷ୍ଠ ଉପରେ ଅଛି ଆଜ୍ଞା।
ଗୋଡାଡୁ ତୋର ହେଇଗଲାଣି। ହଉ ବାବୁ।
ଦେଖିଦେଲ କି ଆଜ୍ଞା ମୋର ଗୋଟ ଆଜ୍ଞା।
କଣ ରେ? ହୃଷ୍ଟ ପୃଷ୍ଟ କୋଷ୍ଠ ବୋଲି କହୁଛୁ ବୁଆ।
ଆଜ୍ଞା।
ଆରେ ବାବୁ, ଏ ଆସିଲୁ କୁଆଡେ? ତୁ କିଏ କହିଲୁ?
ମତେ କହୁଛୁ କି ଆଜ୍ଞା?
ଏତେ କଥାବାର୍ତ୍ତା କହୁଛୁ, ତୁ କିଏ?
ମୁଁ ଗୋଟେ ବଡ ଭୂତ ଆଜ୍ଞା।
ଭୂତ ନା ପୁଅ ପ୍ରେତ ବା? ହେଁ?
ଭକତ ଭକତ ଆଜ୍ଞା।
କାହା ପରି ଭକ୍ତ?
ଦାସିଆ ବାଉରୀ ସାଲବେଗ ଯେମିତି ଗୋଟେ ଗୋଟେ ଥିଲେ ବଡ ଭକତ ଆଜ୍ଞା, ମୁଁ ସିଧାରେ ଗୋଟେ ବଡ ଭକତ ଆଜ୍ଞା।
ହଁ। ଆରେ ବଏ, ଦାସବାରି ହାତରେ ଜଗନ୍ନାଥ ନଡିଆ ନେଇଥିଲେ।
ଆଜ୍ଞା। ନଡିଆ ନେଇଥିଲେ ଆଜ୍ଞା।
ସେ ଜଣେ ବଡ ଭକ୍ତ।
ଭକତ ଆଜ୍ଞା।
ଭକ୍ତ ପରା।
ମୁଁ ଭକତ ଆଜ୍ଞା।
ତୋ ହାତରୁ କଣ ନେଇଛନ୍ତି?
ମୋ ହାତରୁ ଗୋଟେ କଦଳୀଟା ନେଇଛନ୍ତି ଆଜ୍ଞା।
ଆରେ ଦାସିଆ ବାଉରୀ ହେଲେ ନଡିଆ ଭକ୍ତ।
ମୁଁ ହେଲି କଦଳୀ ଭକ୍ତ।
ମୁହଁଟା ମଧ୍ୟ ସେମିତି ଦେଖାଯାଉଛି। ଆଚ୍ଛା, ଭକ୍ତ ହିସାବରେ କାମ କଣ ତୋର ଏଠି?
ଆଜ୍ଞା। ଟିକେ କାଢି ଆଜ୍ଞା।
ବାଲାନ୍ସ ରହ ବାପା।
ନାଇଁ ଆଜ୍ଞା, ଆଜି ନୋଟ ବାଲାନ୍ସ ହେଇଯାଇଛି ଆଜ୍ଞା। ଆଜି 24 ଓଭରଲୋଡ ଆଜ୍ଞା।
ଆରେ କାଢିବୁ କଣ କାଢିବୁ? କଣ କାଢିବୁ?
ମହାପ୍ରଭୁ କାଢି ଆଜ୍ଞା।
ମହାପ୍ରଭୁ? ତୋତେ କେତେ ପ୍ରକାର ମହାପ୍ରଭୁ ଜଣା?
ଏ ଗାଁରେ କେତେ ଥର କାଢିଛି ଆଜ୍ଞା।
କେତେ ପ୍ରକାର?
61 62 ପ୍ରକାର କାଢିବାରେ ଆଜ୍ଞା।
ଆଜ୍ଞା।
ଏବେ ଏତେ ଯାକ କାଢି ପାରୁନି ଆଜ୍ଞା।
କଣ ପାଇଁ?
କଣ ପାଇଁ ହେଲେ ଦେହ ଦୁର୍ବଳକୁ ମାଦ ପ୍ରବଳ ହେଇଗଲା ଆଜ୍ଞା।
ଓ, କୋ ଗାଁରେ ବସେଇ ଦେଇ ପଳେଇଲେ ବୋଧେ।
ନଣ୍ଡା କରିଦେଇଥିଲେ ଆଜ୍ଞା।
ହେଲେ ସବୁ ଜାଗା ଆସିବେନି, କେତେଟା ମହାପୁରୁ ଆସିବେ?
ବଡ ହେଲେ ଗୋଟେ ନହେଲେ ଦିଟା କେବେ କାଢୁଛି ଆଜ୍ଞା।
ବାପ, ସେ ଗୋଟେ ଦିଟା କିଏ କିଏ କହିଲୁ?
ଆଜ୍ଞା। ଗୋଟେ ବୋପା ମହାପ୍ରଭୁ, ଗୋଟେ ମା ମହାପ୍ରଭୁ।
ବାପା ବାଲା ଆମର ବସିଛନ୍ତି, ବୟସ୍କ ଲୋକ ଆଙ୍ଗ କହୁଛନ୍ତି ବାପା।
ଥୋ ମୁହଁ କିରେ ଶଳା। ଆଗେ କି ବୋପା ମହାପ୍ରଭୁ ଆଜ୍ଞା?
ଆଉ?
ଆଗେ ବୋପା ମହାପ୍ରଭୁ ନାଇଁ ଆଜ୍ଞା, ଜଗତର ନାଥ ଜଗନ୍ନାଥ ହେଲେ ବୋପା ମହାପ୍ରଭୁ ଆଜ୍ଞା।
ଆମ ଓଡିଶାର ବଡ ଠାକୁର ସିଏ ହେଲେ ବାପା, ଆ ମା ଲାଷ୍ଟରେ ବସନ୍ତି ମା ଜଗଦମ୍ବା।
ଆଜ୍ଞା। ଥୋ ମୁହଁ କିଲୋ, ଇଏ କି ମା ମହାପ୍ରଭୁ ହବ ଆଜ୍ଞା?
ନାଇଁ।
ତା ପାଖରେ ସେ କୁମ୍ଭ କାଇଁ ଆଜ୍ଞା?
ଆରେ ଆରେ ମା ତ କୁମ୍ଭ କଣ ଖାଉରେ ମୁଖ?
ଆଜ୍ଞା। ନାଇଁ ଆଜ୍ଞା, କୁମ୍ଭ ଠିକ ନାହିଁ କି ମହାପ୍ରଭୁ ଠିକ ନାହିଁ, ଆଙ୍କେ ମା ମହାପ୍ରଭୁ ନାହିଁ ଆଜ୍ଞା।
ଆଉ କିଏ ରେ?
ସାଇ ସାଇ କେ ଗଳି ଗଳି କେ କଣ କଣ କେ ରହୁନାହାନ୍ତି ଆଜ୍ଞା?
କିଏ ରେ ବାପ?
କରେଇ ଶୁଣି ମରେଇ ଶୁଣି କହିତେ ପେଟି ଘୋଡ଼ା କେ।
ଏ ଘୋଡ଼ା ଦେଇ।
ଘୋଡ଼ାଙ୍କ ଦେବୀ ପାତାଳ ଭୈରବୀ ବାଳ କୁମାରୀ।
ବାଳକୁମାରୀ ମା ଅଛନ୍ତି।
ଏମାନେ ବୋଲାଇଲେ ମା ମହାପ୍ରଭୁ ଆଜ୍ଞା।
ଆଉ ବାପା ହେଲେ ଜଗତର ନାଥ ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ ଆଜ୍ଞା।
ହେଲେ ବର୍ତ୍ତମାନ କାହାକୁ ଡାକୁବୁ?
ତମକୁ କାହାକୁ ସୁଖ ଆଜ୍ଞା?
ମତ କି ସୁଖରେ ଆମର ଭକ୍ତମାନେ ବସନ୍ତି, ପିଲାମାନେ ମଧ୍ୟ।
ଭକ୍ତମାନେ ପିଲାମାନେ। ଓ, ତମେ କହିବା କଥା ପିଲାମାନଙ୍କୁ ପଚାରି।
ଭକ୍ତମାନେ ମୁଁ ପଚାରେ।
ପିଲା ଯାକ ଶୋଇପଡୁଛନ୍ତି ଆଜ୍ଞା।
ନାଇଁ, ତୁ କହ, ପଚାରେ।
ପଚାରିକି ଆଜ୍ଞା। ପିଲା ନାଇଁ, କିଏ କତଳ ବାଡେ ନାମ ସଂକୀର୍ତ୍ତନ ହଉଥିଲା ଆଜ୍ଞା।
ଦୁର୍ବଳିଆ ପାଟି ରେ। ନାଇଁ, ତୁ କହିବାଟା ପିଲାମାନେ ବୁଝିପାରୁନାହାନ୍ତି।
କେଡେ ଭାତ୍ୟା ପକେଇଦେଲେ, ଯିଏ ଯୁଆଡେ ସବୁ ଗଡି ପଡିଲେଣି ଆଜ୍ଞା।
କଣ ପ୍ରସାଦ ଖାଇକିରି?
ଆଜ୍ଞା,
ଆରେ ପିଲାମାନେ ଓ କରିବେ ରେ, ଡାକୁନୁ ପିଲାମାନଙ୍କୁ।
ଡାକି ପିଲା ଟିକେ ବାହାରୁଛି, ଟିକେ ରହିଯାଉଛି, ଟିକେ ବାହାରୁଛି, ଟିକେ ରହିଯାଉଛି ଆଜ୍ଞା।
ତଥାପି ପିଲାମାନଙ୍କର ଆଗ୍ରହ ଅଛି
ଅଛି, ପିଲାମାନେ କହୁଛନ୍ତି ଚାରିଟାରେ ନଗେ ନଗେ କାଢିଦେଲି ଆଜ୍ଞା।
ତୋତେ।
ଆଜ୍ଞା ଆଜ୍ଞା,
ହଉ ବାବୁ, ଯଦି ତୋ ପ୍ରତି ପିଲାମାନଙ୍କର ଆଗ୍ରହ ଅଛି, କାହା କେମିତି ମହାପ୍ରଭୁ ଡାକୁ
ଅଛି ଆଜ୍ଞା। କାଢିଆ ଦେ, କାଉ କାଢିଆ ଆଜ୍ଞା?
ବୋଲେ?
ବୋପାକୁ କାଢିଆ ନା ମାକୁ କାଢିଆ ଆଜ୍ଞା?
ଏଇଟା ମଧ୍ୟ ମୁଁ କହିପାରିବିନି, ପିଲା ନୁହେଁ ପଚାରେ।
ପିଲେ, ବୋପାକୁ କାଢିଆ ନା ମାକୁ କାଢିଆ? ମାକୁ କହୁଛନ୍ତି ଆଜ୍ଞା।
ମା
ମାକୁ କାଢିଦା ଆଜ୍ଞା।
ହଉ, କାହିଁ କେମିତି ଦେଖିବା।
କାଢିଆ ଯେ ତମେ ମୋର ଟିକେ ଚିପ ଆଜ୍ଞା। ସ୍କେଲ ଆଜ୍ଞା।
କଣ ପାଇଁ?
କଣ ପାଇଁ ସିରିଏଲ ନାଟକ କରି କରି ଇଏ ଗଳା ନେଇ ଗୋଟେ ମୋର 18 ନଳା ହେଇଗଲାଣି ଆଜ୍ଞା।
ଓହୋ,
ଟିକେ ଟିକେ ତମେ ମୋର ଚିପିଲେ ମୋର ବାହାରିବ ଆଜ୍ଞା।
କଣ ବାହାରିବ? ଗଳା।
ଆଜ୍ଞା,
ହଁ, ହଉ, କାହିଁ କେମିତି? ବାପ, ଏତେ ରାଣ୍ଠିଏ ନା ବୁଝିଲୁ, ମୂର୍ଖ ମିଶିବ କୁଆଡ଼େ ହେଲେ କଣ ଏମିତି ହଉଛି ରେ?
ତମେ ଚିପି ପାରୁନା ଆଜ୍ଞା।
କଣ ନା ସାରିଗାମା ସାରୁ ବୋଲୁ ନା?
ସ୍କେଲ ଲାଗୁ ଆଜ୍ଞା। ଓ ସାରେଗାମା ପରେ କି ଆଜ୍ଞା?
ବୋଲେ
ସାରେଗାମା ପା, ସାରେଗାମା ପା, ସାରେଗାମା ପା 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 ପା।
ହେଇଗଲା, ବଢିଆ ହଉଛି ରେ ତୋର। ହଉ ବୋଲେ, ହଁ ବୋଲେ।
ହେଇଯିବ ଆଜ୍ଞା। କାଲି ଆଜ୍ଞା। ହେ ଉପର ବାଲା, ହେ ଦୁନିଆକୁ ଦେବେ ତିଆରି କଲା, ଗୁଣ୍ଡାକୁ ଖଣ୍ଡା ଦେଲା, ଆଉ କଂସେଇକି ମେଣ୍ଢା ଦେଲା, ଆଉ ପୋଲିସ କି ଗୋଟିଏ ଦଣ୍ଡା ଦେଲା, ଆଉ ଏ ସାରା ଦେଶକୁ ଦେଲା ଘୋଡ଼ା ଅଣ୍ଡା।
କଲା କଲା ଦେଲା ଦେଲା ଦେଲା, ତାପରେ କଣ ହେଲା?
ସେ ଅଣ୍ଡା ଯେବେ ଚଡ଼କି ଭଡ଼କି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, ଆମେ ସବୁ ସାରଥି ବାବା ଲୋକ।
ହଇ, ହଁ, ସେମାନେ କଣ କହିଲେ? ପଡୁ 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 ରେ, ପଡିଯିବୁ ରେ ବାପା।
ତୁ ପଡୁଛୁ ବେ,
ମୂର୍ଖ, ବାଲାନ୍ସରେ ରହିପାରୁନି, କହୁଛି ତୁ ପଡୁଛୁ ରେ।
ପିଇଦେଲେ ଗଡି ପଡି ସିନା ପଡିଆଟା ହବନି ଆଜ୍ଞା।
ହରେ ବାବୁ, ଏ ହରେ ଚଣ୍ଡାଳ,
ଆଜ୍ଞା, କଣ ହେଲା ରେ ଅଣ୍ଡାଳ?
ଏମିତି କଥାବାର୍ତ୍ତା କହୁନୁ, ବୁଝିଲୁ?
କଣ ହେଲା ଆଜ୍ଞା?
ତୋତେ ମୁଁ କହିଲି ଚଣ୍ଡାଳ, ତୋର ବ୍ୟବହାର ଠିକ ନାହିଁ।
କଣ ପାଇଁ କହିଲ ଆଜ୍ଞା? ଓ, ମୋ ବୁଦ୍ଧି ଦେଖିକିରି କହିଲ ଚଣ୍ଡାଳ।
ହଁ,
ମୁଁ କହିଲି ଆସିକିରି ମୋର ଟିକେ ଅଣ୍ଡାଳ ମୁଣ୍ଡଟାକୁ ଆଜ୍ଞା, ଭଲ ବୁଦ୍ଧି ହବ ଟିକେ ଆଜ୍ଞା।
କଣ ରେ? କାହିଁକି ନାଇଁ ରେ, ତୋର ଏଇଟା କି ମହାପ୍ରଭୁ?
ଟିକେ ବି ସୁଙ୍କ ଲାଗିଲାନି ଆଜ୍ଞା।
ପିଲାମାନଙ୍କର ମନରେ ଆଗ୍ରହ ନାହିଁ, ହସ ନାହିଁ, କି ମହାପୁରୁ ରେ?
ଟିକେ ବି ଭଲ ଲାଗିଲାନି। ନହେଲେ ଭକ୍ତି ରସରେ ଚରଣାର ବିନ୍ଧରେ ନଗେଇକିରି କାଢେଇକି ଆଜ୍ଞା।
ହରେ କୃଷ୍ଣ ହରେ ରାମ ନିତ୍ୟ ଗୌରୀ ରାଧେଶ୍ୟାମ, ବୁଝିଲୁ?
ଓ,
ନାମ ଯଜ୍ଞ ଚାଲିଥିଲା।
କହିଥିଲେ ବୋପାକୁ କାଢିଆ।
ହଁ, ପ୍ରଭୁ ରାଧାକୃଷ୍ଣଙ୍କୁ ଡାକି ପାରିବୁ ତ?
ରାଧାକୃଷ୍ଣଙ୍କର ଯାତ୍ରା ଚାଲିଛି ଆଜ୍ଞା।
ହଁ,
ମାକୁ କାଲି ଭଲ ଲାଗିଲାନି, ଟିକେ ବୋପାକୁ ଟିକେ ସାଇଜ ଉପରେ କାଢିଆ ଆଜ୍ଞା।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛୁ ରେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛୁ ରେ ଗୁଲୁ ଗୁଲୁ। ଝୁଲ ରେ ଆହା ଝୁଲ ରେ
ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ରେ ଗୁଲୁ ଗୁଲୁ ବର ଚାନ୍ଦ ମୋର, ହୋଇଛି ରେ ଗୁଲୁ ଗୁଲୁ। ଝୁଲୁରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ରାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି। ନବଦୀପ ହୁଲୁ ଦୁଲୁ ଗୋରା ଚାନ୍ଦ ମୋର, ନବଦୀପ ହୁଲୁ ଦୁଲୁ। ଝୁଲୁରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ପରତି ଚାହାନ୍ତି ନଦିଆବାସୀ, ନବଚାନ୍ଦ ମୋର ଦିଅନ୍ତି ହସି। ପରତି ଚାହାନ୍ତି ନଦିଆବାସୀ, ନବଚାନ୍ଦ ମୋର ଦିଅନ୍ତି ହସି। ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ ହୁଳାହୁଳି ଦିଅ, ହରି ବୋଲ ଦିଅ ହୁଳାହୁଳି ଦିଅ। ବସନ୍ତ ବାସୁଲୁ ସୁଲୁ ଗୋରା ଚାନ୍ଦ ମୋର, ବସନ୍ତ ବାସୁଲୁ ସୁଲୁ। ଝୁଲୁରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ରେ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ରେ ଗୁଲୁ ଗୁଲୁ। ଝୁଲୁରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଦେଖିଲ ଆଜ୍ଞା, କେମିତି ସାଇଜ ପରେ ମହାପୁରୁଟା କାଢି।
ଦେଖେଇଲି ଆଜ୍ଞା।
ଦେଖିନି, ଶୁଣିଲି ଟିକେ ଟିକେ।
ଟିକେ ମହାପ୍ରଭୁ ପାଣ୍ଡା ଟିକେ ପିଇଦବ କି ଆଜ୍ଞା?
ଏ ତୋ ପାଣି ତୋ ପାଖରେ ରଖିବା ପୁଅ।
ନାଇଁ, ଟିକେ କାହାକୁ କାହାକୁ ଟିକେ ଦେବି ବୋଲି ଭାବୁଛି।
ଚୁପ୍। ଶୁଣେ, କୁଆଡେ ଆସିଲୁ ତୁ? କିଏ? ତୋର ନାମ କଣ? ତୋ ଗ୍ରାମ କେଉଁଠି? ତୋ କୂଳରେ କଣ କହିଲୁ ପୁଅ?
ମୋ କୂଳ, ମୋ କୂଳ ହେଲା ଆଜ୍ଞା ପିଆଜ କଳ, ରସୁଣ କଳ, ତାଳ କଳ, ଆ କଳ, ତା କଳ, ଛୋଟ କଳ, ବୁଢା ପେ ବଡ ବଡ କଳ ଆଜ୍ଞା।
ଏ ଆରେ ପିଆଜ ରସୁଣ ତାଳ ଏ କଥା ମୁଁ କହୁନି ରେ।
ଆଉ କିସ ପଚାରିଲ ଆଜ୍ଞା?
ତୋ ବର୍ଣ୍ଣରେ କଣ କହିଲୁ ପୁଅ?
ମୋ ବର୍ଣ୍ଣ ପଚାରିବାକୁ ପଡିବ ଆଜ୍ଞା।
କାହାକୁ?
ସାଇପାଇ ବାପା ଅଛନ୍ତି ଆଜ୍ଞା, ଘରେ ଘରେ ପାଇକି ଭାରି ଆଜ୍ଞା।
କିଏ ରେ? କିଏ ଜାଣିପାରୁନି?
ସାଇପାଇ ବାପା, ଏଇଟା କି ବର୍ଣ୍ଣଟା ଆନା କରି କଣ କଦି ସାବେନି ଆଜ୍ଞା।
ସାବର୍ଣ୍ଣିଆ।
କଳାକୁ ନାଇଁ କି ଗୋରାକୁ ନାଇଁ, ଖାଣ୍ଟି ଗୋରେଇଟା ଆଜ୍ଞା।
ଆରେ କଳା ଗୋରା କଥା ମୁଁ ତୋତେ କହୁନି।
ଆଜ୍ଞା। ଆଉ
ତୋ ବର୍ଣ୍ଣରେ କଣ କହିଲୁ? କଳା ଗୋରା। ତୁ କି ପିଲାରେ?
ମାର ବାପାଣି ଅଣ୍ଡରେ ପିଲା ଆଜ୍ଞା, ମୋର ଦେଖୁନା ଆଜ୍ଞା।
କଣ ରେ?
ପେଣ୍ଟଟା ଆଜ୍ଞା।
ଲେଡିଜ ପେଣ୍ଟଟା, ଚିରା ପେଣ୍ଟଟା?
ଭିତରେ ସିନା ମାଇ ପିଲା ପେଣ୍ଟଟା ପିନ୍ଧି, ତାପରେ ନିଙ୍ଗଟାକୁ ଘୋଡେଇକି ରଖିଛି ଆଜ୍ଞା।
ଲୁଙ୍ଗିଟା।
ହଁ ଆଜ୍ଞା।
ଆରେ ତୁ ଅଣ୍ଡ୍ରା କି ମାଇ କି ଛକା କି ହିଞ୍ଜିଡ଼ା କି କିନ୍ନର, ମତେ କଣ ଦେଖାଯାଉନି?
ଆଜ୍ଞା। କଣ ପଚାରୁଛ ଆଜ୍ଞା?
ତୋର ସଠିକ ଜାତି କଣ କହିଲୁ ପୁଅ?
ଓହୋ, ମୋର ସଠିକ ଜାତି ଆଜ୍ଞା, ମୋର ସଠିକ ଜାତି ହେଲା ଆଜ୍ଞା ସିଡିଲି ଗେଷ୍ଟ ଆଜ୍ଞା।
ଏଇଟା କି ଭାଷାରେ?
ଏଇଟା ଖାଣ୍ଟି ଇଂରାଜୀରେ କହୁଛି ଆଜ୍ଞା।
ଦେଖୁଛୁ ନା କେତେ ବଡ ଓଡିଆ ଭଦ୍ରମଣ୍ଡଳୀ?
ଭଦ୍ର ମୁଣ୍ଡୁଳି।
ଏ ଓଡିଆ ଭଦ୍ର ସଭା।
ଓ ଭଦ୍ର ଲୋକ ନେ ବଇଛନ୍ତି।
ତୁ ଯାହା କିଛିଟା କହିବୁ ଓଡିଆରେ ବାବୁ କହିଲୁ।
ଖାଣ୍ଟି ଓଡିଆରେ ଏକ ନମ୍ବର ହାତୀ ପିଲା।
ଏ
କାଇଁ କାଇଁ ଥାଉ, ବେଶୀ ଡବ ଡବ ଖପ ଖପ କରନା ଆଜ୍ଞା।
କଣ ଭାଇ?
ବେଶୀ ଡବ ଡବ ଖପ ଖପ କଲେ କିଏ ଟଙ୍କେ 2 ଟଙ୍କା ଦବ କି ଆଜ୍ଞା?
ନା ରେ କଣ?
ଯାତ୍ରା ମୁଁ ହାତୀ ଆଜ୍ଞା।
ହାତୀ?
ଏ ଯାତ୍ରା ମୁଁ ହାତୀ।
ହଁ।
ମାରିଦେବି ସେମାନେ ଗୋଟେ ନେଟି କୋଳ ସେମାନେ ପାଟି ପାଟି ଲୋ ମା।
ତୋର କେଡ଼େ ଗ୍ୟାସ ରେ?
କାଢିନି, ଆଉ ଟିକେ ଗଲେ କାଢିବି ଆଜ୍ଞା।
କଣ ନା?
ଡାଲମା ଭାତ ଖାଇକି ରଖିଛି ଆଜ୍ଞା।
ଗ୍ୟାସ।
ବୁଦ୍ଧି ଶିଖଉଛନ୍ତି ଆଜ୍ଞା। ଆଜି ଦେଖିଲି ଆଜ୍ଞା ପାଠ ଉପରେ ଆଙ୍କର ଜ୍ଞାନଟା।
ଭଲ ବୁଦ୍ଧିରୁ ଟିକେ ଲେଖିକି କହିପାରିବୁ? ଶ୍ୱଶୁର ଘର ଗ୍ରାମର ନାମଟା ଭଲ ବୁଦ୍ଧିରୁ ଲେଖିକି କହ।
ଓହୋ, ଭଲ ବୁଦ୍ଧି ଲେଖିକି ଆଜ୍ଞା। ଧରିନିଅ ଏଇଟା ଗୋଟେ ସ୍କୁଲ ଆଜ୍ଞା।
ନାଟ୍ୟପା ମନ୍ଦିର।
ଏବେ ଧରିନିଅ ଗୋଟେ ସ୍କୁଲ ଆଜ୍ଞା।
ତୋ ମତରେ ସ୍କୁଲ।
ମୁଁ ଶଳା ଗୋଟେ ମାଷ୍ଟର ଆଜ୍ଞା।
ତୁ ମାଷ୍ଟର?
ମାଷ୍ଟର ଆଜ୍ଞା।
ତୁ କି ମାଷ୍ଟର?
ମୋର ଗୋଟେ ହପପିଆ ମାଷ୍ଟର ଆଜ୍ଞା।
କାମରା?
ମୋ କାମ ସବୁ ଖପଖପିଆ କାମ ଆଜ୍ଞା। କୋଡ ହବନି, ସବୁରେ ହାତ ପକେଇ ଦେଇଛି ଆଜ୍ଞା।
ଜଣା ପଡୁଛି ବାବୁ।
ଆଜ୍ଞା।
ମାଷ୍ଟର।
ଆଜ୍ଞା।
ଆଉ ଯଦି ଏଇଟା ସ୍କୁଲ ଛାତ୍ରଛାତ୍ରୀ ଥିବେ ତ?
ଯେତେ ବଇଛନ୍ତି ସବୁ ଯାକ ମୋର ଛାତ୍ର ଆଜ୍ଞା।
ପିଲାରୁ ବୁଢା ପର୍ଯ୍ୟନ୍ତ
ସବୁ ଯାକ ଆଜ୍ଞା ଅଛନ୍ତି। ଟାଟା।
ଛାତ୍ର ଆଉ ଛାତ୍ରୀ?
ଛାତ୍ରୀ ହେଲେ ଆଜ୍ଞା ଦି ତିନିଟା ହବ ଥିଲା ଆଜ୍ଞା। ମୋ ବୁଦ୍ଧି ଖରାପରୁ ଗୋଟେ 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 ପଳେଇଲେଣି।
ଏବେ ଆଉ ନାହାନ୍ତି।
ଏବେ ସବୁ ଦିଟା ଅଛନ୍ତି ଆଜ୍ଞା। ଦେଖୁନ କି ଆଜ୍ଞା, ଏଇଟାକୁ କେତେ ବାଡେଇଲେ ବି ଏମାନେ ମୋ ବାଡିକି ଡରୁନାହାନ୍ତି ଆଜ୍ଞା। ଆଜ୍ଞା ତ ବାଡଉଛି, ବାଡ ଭଲ ଲାଗୁଛି ବୋଲି କହୁଛନ୍ତି।
ଏ ଦିଟା ତୋର ଦୁଃଖ କଷ୍ଟ ସବୁ ସମ୍ଭାଳିକି ଅଛନ୍ତି।
ମୁଁ ବି ପିଟୁଛି ଆଜ୍ଞା।
ହଁ, ହେଲେ ମାନେ ଛାତ୍ରୀ।
ଆଜ୍ଞା।
ତୁ ମାଷ୍ଟର।
ଆଜ୍ଞା।
ଲେଖିବୁ କୋଉଠି? ଲେଖିବୁ କୋଉଠି?
ଏଇଟା ଗୋଟେ 10 ଥର ଆଜ୍ଞା।
10 ଥର ନା 20 ଥର ବା?
10 ଥର ଆଜ୍ଞା।
ଡଷ୍ଟରରେ ଡଷ୍ଟର ଏଇଟା।
ବିଳାକ ବୋର୍ଡ।
ବ୍ଲାକ୍ ବୋର୍ଡ।
ଆଜ୍ଞା।
ଖଡି କାଇଁ?
ଏଇଟା ମୋର ଖଡିଟା ଆଜ୍ଞା।
ସରିଗଲାଣି?
ଏ ଆଗେ ଥିଲା ଆଜ୍ଞା, କେଡେ ମୋଟା ଉପରେ ଥିଲା ଆଜ୍ଞା। ସବୁଦିନ ଘରି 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 ପୁରା ନଣ୍ଡା ହେଇଗଲାଣି ଆଜ୍ଞା।
ହଁ।
ଆଉ ଏଇଟା ମୋର ଶିରା ବୋତଲ ଆଜ୍ଞା।
ତୋ ବ୍ଲାକ୍ ବୋର୍ଡରେ ସିରା ଲାଗୁଛି?
ନହେଲେ ନେଳି ନେଳି କେମିତି ଚାଲିବ ଆଜ୍ଞା?
ଓ ମାଷ୍ଟର, ଲେଖା ଲେଖା।
ଦେଖ ଆଜ୍ଞା, ହମ୍ ଫ୍ଲୋ ଫ୍ଲୋ ଏକନି ଗୋଟେ ଇମିଟି, ହମ୍ ଫ୍ଲୋ ଫ୍ଲୋ ସେକନି ଗୋଟେ ସିମିଟି, ହମ୍ ଫ୍ଲୋ ଫ୍ଲୋ ମଝିରେ ଲେଞ୍ଜଟା ଟେକେ କରି ଏମିତି ଆଜ୍ଞା।
ଏଇଟା
ଟିକିଏ ମଝିରେ ଲେଞ୍ଜଟା ଟିକେ ଟେକି ଡାଳିଆ ରହିବ ଆଜ୍ଞା।
ଲେଖାଟା ବୁଝିଗଲି।
କଣଟା ଆଜ୍ଞା?
ଏଇଟା କଟକ।
ଏଇଟା ହେଲା କଟକ।
ଏମିତି ମୁଁ କହିଲି।
ଏମିତି ନାଇଁ ଆଜ୍ଞା।
ହେଲାନି?
ନାଇଁ ଆଜ୍ଞା।
ଯଦି ନହେଲା ତୁ କହିଦେ।
ହେ କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ଘରେ ରହି ମୁଁ ତ ଶାଳୀ ଘରେ ରହି ମୁଁ ତ ମାଣ୍ଡିଆ ଘରୁଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାଟ, ହାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାଟ। ଆଜ୍ଞା, କଟକର ଶ୍ରେଷ୍ଠ ବଜାର ହେଲା ବାଲୁ ବଜାର ଆଜ୍ଞା।
ହଁ, ବାଲୁ ବଜାର।
ସେଇଠି ମୁଁ କରିଛି ଆଜ୍ଞା ବାହାଘର ଆଜ୍ଞା।
କଣ ବାହାଘର କରିଦେଇଛୁ? ଆଉ କଣ ଶଳାଶାଳୀ ଘରେ କେତେଟା ଅଛନ୍ତି?
ମୋର ଶଳା ଶାଳିକି ତମେ ଦେଖିନ ଆଜ୍ଞା?
କେତେଟା?
1.5 ଡଜନ ଆଜ୍ଞା।
1.5 ଡଜନ ମାନେ କେତେ ବୁଝିଲୁ ପୁଅ?
କେତେଟା ଆଜ୍ଞା?
18 ଗୋଟି, 18 ଗୋଟି।
କେତେଟା ଛୁଆର ମୋ ଶଳା ଶ୍ୱଶୁରକୁ ଆଜ୍ଞା।
18ଟାରେ। ଗାଳି କରୁଛୁ କି ରେ?
ଗାଳି କରୁନି ଆଜ୍ଞା।
ଆଉ
ଟ୍ରେନ ଡବା ଦେଖିଛ କି ଆଜ୍ଞା? ଯେମିତି ତା ପଛକୁ ଆ ପଛକୁ ତା ଗାଣ୍ଡିକି ଆ ଗାଣ୍ଡିକି ଯେମିତି ନାଗିଛି ଆଜ୍ଞା, ସେମିତି ଲମ୍ବାଇ ଯାଉ ମାଇନସ୍ ହଉନି ଆଜ୍ଞା। ସେଥିପାଇଁ ଶଳାକୁ ଟିକେ ଶାଳିକି ଟିକେ ଧନ୍ୟବାଦ ଜଣାଉଛି ଆଜ୍ଞା।
ଯେ ହଉ ହଉ ରେ, 18 ଗୋଟି ଶଳାଶାଳୀ ପରା।
ଆଜ୍ଞା। ହଁ ଆଜ୍ଞା।
ତାଙ୍କ ଘରେ ଗଲେ ତୋତେ ଭଲ ମର୍ଯ୍ୟାଦା କରୁଥିବେ ତ?
ମାର କପାଳେ ଖାଲି ଏଡେ ଏଡେ ଆଜ୍ଞା।
ବୁଝିଗଲି।
କଣ ଆଜ୍ଞା?
ତୋର ଯୋଉ ପକଡା ପ୍ରକୃତି ନାହିଁ, ମଦୁଆଟା ତ ଶଳାଶାଳୀ ଟେକା ପଥର ଫୋପାଡୁଥିବେ।
ଆଜ୍ଞା। କା ଚୋଇମ୍ପ କା ଶ୍ୱଶୁର ଗଲେ କିଏ କେବେ ଟେକା ପଥର ମାରିବ କି ଆଜ୍ଞା?
ଆଉ ଏଡେ ଏଡେ ବୋଲେ?
ଆକୁ ତେଲୁଗୁରେ କହନ୍ତି ଆଜ୍ଞା ବାଙ୍ଗାଲ ଚୁପ୍ତୁଲ ଆଜ୍ଞା। ବୁଝିଗଲେ ଭାଇ? ତମେ ବୁଝି ପାରୁନ ଆଜ୍ଞା।
କାଇଁ ଓଡିଆରେ କହିଲୁ, ଓଡିଆରେ।
ଓଡିଆରେ କି ଆଜ୍ଞା?
ହଁ।
ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ, ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ, ସେଥିରୁ ଖାଇଲେ ବଡ ମଜା ଲାଗୁଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାଟ, ହାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାଟ। ଆଜ୍ଞା, ଏଇଭଳି ଶଳା ଶାଳୀ ଘରକୁ ଯେତେବେଳେ ପଳେଇବି ଆଜ୍ଞା, ଶଳା ଯଦି ନଥିଲେ ଶାଳୀ ଚୋଖା ଚୋଖା ମାଲ କରିକିରି ଦଉଛି ଆଜ୍ଞା।
ହଁ ହଁ, ରାଗା ରାଗା ତରକାରୀ କରିଦେଇଥିବ।
ଖାଲି ଠକୁଟେ ପକେଇ ଦଉଥିବି, ଇଆଡେ ଚାଖି ନଉଥିବି ଆଜ୍ଞା।
ହଁ ହଉ, ସେଇଟା ତୋତେ ଭଲ ମର୍ଯ୍ୟାଦା। ଆଉ ଯୋଉ ବାଟ କହିଲୁ ଏଇଟା କଣ ବାପା? ଯୋଉ ବାଟ ଲାଷ୍ଟ ସବୁବେଳେ କହୁଛୁ, ଏଇଟା କି ବାଟ?
ହଁ ଆଜ୍ଞା। କଣ ପାଇଁ ଆଜ୍ଞା? ରାସ୍ତାଟା ଆମକୁ ନ ଛାଡ଼ିଲେ ମୁଁ ସାଇଜ ଉପରେ ଯାଇପାରିବିନି ଆଜ୍ଞା। କଣ ପାଇଁ ଢୋକ ପକେଇଥିବି ଆଜ୍ଞା, ନହେଲେ କା ଉପରେ ଗଡି ପଡୁଛି ଆଜ୍ଞା।
ହଁ ହଁ, ସେଇଥିପାଇଁ ରାସ୍ତା ଛାଡ଼ିଦିଅ ବାଟ।
ବାଟ।
ମୁଁ ଏଇଟା କାହାର ଶୁଣୁନଥିଲି ତ।
ନାଇଁ ଆଜ୍ଞା।
ହଁ ହଉ ବାବୁ, ଆଜି ପାଇଁ ତୋର ବାଜ୍ୟ କଥା ବନ୍ଦ କରେ।
ଆଜ୍ଞା, ବାଜା ଫାଜା ବନ୍ଦ କରିଦେ, ବାଜା ଫାଜା ବନ୍ଦ କର, ଚାଲ କୋଉଠି ଯାଇକି ପିଇକି ଟିକେ ମୁଁ ଶୋଇବି ଆଜ୍ଞା।
ହରେ ଚଣ୍ଡାଳ, ତୋତେ ମୁଁ ଏଇଠି ଶୋଇବା କଥା କହିଲି?
କଣ ଆଜ୍ଞା? ତମେ କହିଲ ବାଜା ଫାଜା ବନ୍ଦ କରେଲି।
ଆରେ ବାଜା ବନ୍ଦ କରିବା କଥା ମୁଁ କହୁନି ରେ।
ଆଉ
ତୋର ଯୋଉ ଟାଉଟରିଆ, ଦଲାରିଆ, ବେକାରିଆ ଜିନିଷଟା କହୁନୁ କି ରେ, ଓରା ବାଜ୍ୟ କଥା ବନ୍ଦ କରେ।
ନମସ୍କାର ଆଜ୍ଞା।
ବର୍ତ୍ତମାନ ଜାଗାରେ ହରି ଅର୍ଜୁନ ବିଜେ କରିବେ।
କିଏ ଆୟୋ?
ହରି ଅର୍ଜୁନ ଡାକିବି ତ ଆଉ।
ଡାକ ଆଜ୍ଞା, ଡାକ ଆଜ୍ଞା, ଡାକୁନ ଆଜ୍ଞା।
ହଁ, କଣ ଲାଗି ଡାକିବି ରେ?
ଆମ ଗାଁରେ ସେ ଭାକୁଡ଼ା ପିଲା ହାଡ଼ିଆ ଅର୍ଜୁନ ଆୟ ପରା ଆଜ୍ଞା।
ଆରେ ଆରେ, କଣ କରୁ?
ଡାକ ଆଜ୍ଞା। ମୁଁ ତ ଜଗିକି ଅଛି ଆଜ୍ଞା।
ଆରେ କଣ କରିବୁ ରେ?
ଖାଲି ଟେକା ପଥର ବୃଷ୍ଟିପାତ କରି ଆଜ୍ଞା।
କଣ ପାଇଁ? କଣ ଅସୁବିଧା କଣ ହେଲା?
ଆମ ଗାଁରେ ହାଡ଼ିଆ ଅର୍ଜୁନ ସେ ଭାକୁଡ଼ା ପିଲା ଶଳା ଆୟ ପରା ଆଜ୍ଞା।
କଣ ହେଲା ରେ?
ଏ ଯୋଉ ମକା ବିକୁଛି ସିଏ ଆୟ ପରା ଆଜ୍ଞା।
ହଁ ହଁ, କଣ କରିବୁ?
ତାକୁ ଡାକ ଆଜ୍ଞା। ଖାଲି ଟେକା ପଥର ବୃଷ୍ଟିପାତ କରି।
ତୋର ଅସୁବିଧା କଣ ହେଲା?
କଣ ହବ ଆଜ୍ଞା? ଚୁପା ହବ ଆଜ୍ଞା।
ଆରେ କାନ୍ଦୁଛୁ କଣ?
କାଲି ଆଜ୍ଞା ହକ ନକ ମଡୁ 20 ଟଙ୍କା ନେଇକିରି ମଦ ପିଇ ଦେଇଛି ଆଜ୍ଞା।
ହେ,
ମାଗିଲେ ଦଉନି ଆଜ୍ଞା।
ଆରେ ତମ ଗାଁର ସେ ହାଡିଆ ଅର୍ଜୁନ କଥା ମୁଁ କହୁଛି କିରେ ମୂର୍ଖ?
ଆଉ ସେ ଭାକୁଡ଼ା ପିଲା ହାଡ଼ିଆ ଅର୍ଜୁନ
ହରି ଅର୍ଜୁନ ମାନେ ମହାଭାରତ ଦେଖିଛୁ ବାବା? ମହାଭାରତ,
ମହାଭାରତ ଏଇଟା କରିବ କି ଆଜ୍ଞା?
ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
କହିଲନି ଆଜ୍ଞା, ଏବେ ଗାଈ ଫିଙ୍ଗି ଦେଇଥାନ୍ତି ତା ଉପରକୁ
ଫୋପାଡ଼େ। ବୀରବର ଅର୍ଜୁନ ଆସିବା ପୂର୍ବରୁ ଏ ଜାଗାଟା ହଉଛି ପବିତ୍ର ଜାଗା, ବୁଝିଲୁ?
ଆଜ୍ଞା। ଏଇଟା କି ଆଜ୍ଞା?
ହଁ, ମହାପ୍ରଭୁ ଆସିବା ପୂର୍ବରୁ ଜାଗାଟା ପରିଷ୍କାର କରିଦେ, ଶୀଘ୍ର ଘରକୁ ଚାଲିଯା, ଶୀଘ୍ର।
ଚାରିଆଡେ କରିବାକୁ ପଡିବ କି ଆଜ୍ଞା? ଏତେ ଶୀଘ୍ର
ଏ
ଆଜ୍ଞା?
ମାଣ୍ଡଣା ତଳେ କଣ କରୁଥିଲୁ?
ପରିସ୍ରା କରୁଥିଲି ଆଜ୍ଞା।
ତୋତେ କିଏ କହିଲା?
ତମେ କହିଲ ଚାରିଆଡେ ପରିସ୍ରା କରେ, ତାଙ୍କ ମୁହଁରେ ଟିକେ ଛାଡ଼ି ଦେଇଛି ଆଜ୍ଞା।
ହରେ ଜାଗାଟା ପରିଷ୍କାର କରେ ବୋଲେ ଲୋକମାନଙ୍କ ମୁହଁରେ ଚିଚି କରୁଛୁ ମୂର୍ଖ।
କହିଲ ପରିସ୍ରା କରେ, ଚାରିଆଡେ ଟିକେ ଟିକେ କରୁଛି ଆଜ୍ଞା।
ପରିଷ୍କାର ପରିଷ୍କାର ମାନେ ଝାଡୁ ଝାଡୁ ମାରିଦେ।
ଓ, ତମେ କହୁଛ ସଫା କରିବା କଥା କି ଆଜ୍ଞା?
ବୁଝିପାରୁନୁ?
ଏ କାମ ଆମେ କରୁନୁ ଆଜ୍ଞା।
ଆଜି ପର୍ଯ୍ୟନ୍ତ କରୁଥିଲୁ?
ଆଗେ କରୁଥିଲୁ, ଏବେ ଆଉ କରୁନୁ ଆଜ୍ଞା।
ହଁ, ଆଉ କଣ କରୁଛୁ ବାବୁ?
ଏବେ ଆମେ ଚାକିରି କରୁଛୁ ଆଜ୍ଞା।
କୋଉଠି କି ଚାକିରି କରୁଛୁ? କେତେ ହାଇ ଫାଇ ଦେଖଉଛୁ
ଚାକିରିର ପୁଅ ଚାକିରି।
ମୁହଁଟା ପରେ ଛତି ଫୁଟିଲା ଫୁଟି ଯାଇନି। ଆରେ ଚାକିରି କି ଚାକିରି କୋଉଠି?
ଟଙ୍କା ବାଲ୍ଟି କାମ ଆଜ୍ଞା।
ଲଙ୍କା ବାଲ୍ଟି ବୋଲେ ଆହାର କେନ୍ଦ୍ରରେ କାମ କରୁଛୁ।
ତାହେଲେ ଆହାର କେନ୍ଦ୍ରରେ କାମ କରୁଛୁ, ସେ କାମ କିଏ କରିବ ଆଜ୍ଞା?
ଆଉ
ଭାତ ଦେବି, ଡାଲି ଦେବି, ଆଚାର ଦେବି କହି କହି ମଣ୍ଟା ବଥ ଆଜ୍ଞା।
ଆଉ ଭୋଜି ଭାତ ବାଢୁଛୁ,
ସେ କାମ ନାହିଁ ଆଜ୍ଞା, ସେଇଟା ବି ନାହିଁ ଆଜ୍ଞା।
ହୋଟେଲରେ ପରସା ପରସି କରୁଛୁ। ଆଉ ଡଙ୍କା ବାଲ୍ଟି ବୋଲେ କି ଚାକିରି ରେ?
ମୋ କମ୍ପାନୀର ନାଁଟା କହିଦେଲେ ତମେ ଜାଣିଦବ କି ଆଜ୍ଞା?
ଦେଖିଆ କହିଲୁ।
କହିକି ଆଜ୍ଞା, ଶ୍ରୀ ଶ୍ରୀ ଜଗନ୍ନାଥ ସୁଲଭ ଶୌଚାଳୟ।
କେଡ ବଡ ଲମ୍ବାରେ ତୋର ନାଁଟା,
ମୋ କମ୍ପାନୀର ନାଁ ଶୁଣିଲେ ହାର୍ଟ ଫେଲ ହେଇଯିବ ଆଜ୍ଞା।
ଶ୍ରୀ ଶ୍ରୀ ଜଗନ୍ନାଥ
ସୁଲଭ ଶୌଚାଳୟ ଆଜ୍ଞା, ବ୍ରହ୍ମପୁର ଗେଟ୍ ବଜାର ବସଷ୍ଟାଣ୍ଡ ଉପରେ ଆଜ୍ଞା।
ଶୌଚାଳୟ। ଓହୋ, ଲେଟ୍ରିନ୍ କାଢୁଛୁ କି ରେ?
ଆଜ୍ଞା, ଆଗରେ କେମିତି ଫିଟେଇକିରି କହୁଛ ଆଜ୍ଞା?
ଟାଙ୍କି ସଫା କରୁଛୁ, ଲଜ୍ଜା ନାହିଁ ଆହୁରି
ଚାକିରିର ପୁଅ ଆଉ
ଚାକିରି। ଆଚ୍ଛା, ତୋର ସେଟା ସ୍ପେଶାଲ ଚାକିରି।
ଆଜ୍ଞା।
ଡ୍ୟୁଟିଟା କେତେ ଘଣ୍ଟା?
ଦୀର୍ଘ 12 ଘଣ୍ଟା ଆଜ୍ଞା। ଆଗେ ଥିଲା ଆଜ୍ଞା 8 ଘଣ୍ଟା।
ହଁ,
ଆମର ମ୍ୟାନେଜର ଆଜ୍ଞା ବଡ ବଡ ଲୋକମାନଙ୍କୁ ଧରିକିରି ମତେ 12 ଘଣ୍ଟା କରିଦେଲେ ଆଜ୍ଞା ସେଠି।
ଏ ମ୍ୟାନେଜର ଆଜ୍ଞା, ତାଙ୍କର ତଳୁ ଉପର ଯାଏଁ ସବୁ ହାତ ଅଛି ନା?
ହଁ ଆଜ୍ଞା, ଘରେ ସିନା ଭାତିଆ ମିଳୁନି ଆଜ୍ଞା, ନହେଲେ ବଡ ବଡ ଲୋକଙ୍କ ସହିତ ତାଙ୍କର ସାଙ୍ଗ ଆଜ୍ଞା।
ହେଲେ ବଡ ଚାକିରି।
ହଁ ଆଜ୍ଞା, 12 ଘଣ୍ଟା ହେଇଗଲାଣି ଆଜ୍ଞା ଚାକିରି ଏବେ।
12 ଘଣ୍ଟା।
ଦୀର୍ଘ 12 ଘଣ୍ଟା ସେ ଭିତରେ କାମ କରୁଛି ଆଜ୍ଞା।
କେତେବେଳେ କେତେଟା?
ସକାଳ 6ରୁ ସନ୍ଧ୍ୟା 6 ଆଜ୍ଞା।
ଆଉ ଭୋକ ହେଲେ କଣ ଖାଉଛୁ?
ସେ ଲେଟ୍ରିନ୍ ଭିତରେ ଆଜ୍ଞା କ୍ୟାଣ୍ଟିନଟା ଖୋଲି ଦଉଛି ଆଜ୍ଞା।
ଆଇଟମ କଣ କଣ
ବଢିଆ ବଢିଆ ଆଇଟମ ଆଜ୍ଞା। ସୋରିଷ ମଞ୍ଜି, ବାଟଳା ଗଡି, ଆଳୁ ଚୋପା, ବାଇଗଣ ଚୋପା ସବୁ ଘାଣ୍ଟ ଚକଟ ହେଇକିରି ବାହାରିବ ଆଜ୍ଞା।
ଖାଉଛୁ?
ଖାଉଛି ଆଜ୍ଞା। ଆହୁରି ଅଛି, ଟିକେ ଖୁଆଇ ଦେବି ଆଜ୍ଞା।
ଛି, ହେଲେ ଚାକିରି କରୁଛୁ, ଝାଡୁ ମାରିବୁନୁ?
ଖାଇବ କି ଆଜ୍ଞା?
ଝାଡୁ ମାରିବ କିଏ?
ଆମର ତାଙ୍କେ ଆଙ୍କେ ପାଙ୍କେ ମୋ ମାଇପାରେ।
ତାଙ୍କେ ବୋଲେ ଆଙ୍କେ ବୋଲେ କିଏ ରେ? ଇଏ ତ ମାଇପ।
ଏଇଟା ମୋ ମାଇପ ନାହିଁ ଆଜ୍ଞା, ଏଇଟା ସାରିଲା ଆଜ୍ଞା।
ଇଏ ମାଇପରେ ବୋଲି କହୁଛୁ।
ଇଏ ବି ହବ ବୋଲିକିରି କହୁଛି ଆଜ୍ଞା, କିନ୍ତୁ ମୋ ବୁଦ୍ଧି ଭଲ ଆଜ୍ଞା, ମୁଁ ନାଇଁ କରୁଛି ଆଜ୍ଞା।
ହଁ, ସବୁ ଜାଣିଲା। ହଁ, ହେଲେ ତୋ ମାଇପ ଆସିବ ଆଉ ଡାକିଦେ, ଡାକିଦେ ରେ।
ଆଜ୍ଞା ଜାଣିଛ କି? ମୁଁ ଡାକିଲେ ଆଇବନି ଆଜ୍ଞା।
କାହିଁକି?
କଣ ପାଇଲେ କାଲି ରାତିରେ ତାଙ୍କର ଆମର ଟିକେ କରିଦେଇଛୁ ଆଜ୍ଞା, ମାଡଗୋଳ ଆଜ୍ଞା।
କଣ? ତେଣୁକରି ତୁ ଡାକିଲେ ତୋ ସ୍ତ୍ରୀ ଆସିବନି।
ନାଇଁ ଆଜ୍ଞା,
କାମଟା କେମିତି ହବ ଆମର? କିଏ ଡାକିବ ଆଉ?
ତମେ ଟିକେ ମୋ ମାଇପକୁ ଡାକି ଦଉନା ଆଜ୍ଞା।
ତୋ ମାଇକୁ ମୁଁ କାହିଁକି ଡାକିବି ରେ?
ମାରେ ବପାଡ଼ି ମୋ ମାଇକିନାକୁ ତମେ ଚଳିବ ଆଜ୍ଞା।
ଏ ଡାକିଲେ
ଆଜ୍ଞା,
ଆଉ ଡାକିବି ଯେ ତା ନାଁଟା କଣ କହ ନହେଲେ।
ତା ନାଁଟା ନାନୀ।
ଆରେ ନାନୀ ବୋଲି କୋଉ ଗାଁରେ କୋଉ ଝିଅର ନାଁ ଅଛି କି ରେ?
ଏବେ ସବୁ ସିନା ହେଇଗଲା ଦି ଦି ଅକ୍ଷର ନା ଆଜ୍ଞା, କିନ୍ତୁ ଆଗେ ଥିଲା ସବୁ 4 ଅକ୍ଷର, 5 ଅକ୍ଷର, 7 ଅକ୍ଷର ନା ଆଜ୍ଞା।
ହଁ, କଣ
ଆଗର ନାଁ ଯାକ କେମିତି ଥିଲା ଜାଣିଛ କି ଆଜ୍ଞା?
କାଇଁ କହିଲୁ?
ନାଇଁ କହିନି ଆଜ୍ଞା। ବୁଢୀ ମା ଯାକ କହୁଛନ୍ତି, କହିବ ବଡର କିଏ କୁଷ୍ଟିଆ କୋ ଗାଁରୁ ଆଇଛି, ଆମ ନାଁରେ ବିଖ୍ୟାତ କରୁଛି ବୋଲି କହି କହିନି ତ।
କେହି ମଧ୍ୟ କହିବେନି, କହ ନା।
ବୁଢୀ ମା ଜୁହାର କରୁଛି, ରାଗୁନୁ ହରି। ଏଇଠି ବଇଛନ୍ତି ସବୁ ଯାକ, ରାଗୁନୁ। ଆଗେ ତମର ନାଁ ସବୁ କେମିତି ଥିଲା? ତଳ ସାହିର ଡେଙ୍ଗୀ, ହାଡ଼ିଆଣୀ, ବାଉରାଣୀ, ଅହଲି, ମାହାଲି, ସିଓ।
ଜିଓ।
କିନ୍ତୁ ଏବେ ହେଇଗଲା ସବୁ ଦି ଦି ଅକ୍ଷର ନା ଆଜ୍ଞା।
ଏବେ କଣ ଜିଓ?
ନାନୀ, କୁନି, ଝୁନି, ରୁନି, ମୁନି, ସୁନି, ସିନି। ମୋ ମାଇପନା ହେଲା ନାନୀ।
ତୋ ମାଇପ ତୋ ନାନୀ।
ମୋ ମାଇକିନାର ନାଁଟା ନାନୀ ଆଜ୍ଞା।
ହେଲେ ଏମିତି ହେଲେ ହେଲା, ମୁଁ ଡାକିଲେ ଆସିବ?
ଆଜ୍ଞା ଡାକ, ତମ ପାଟିରେ ଛାଡ଼ିଦବ ଆଜ୍ଞା। ଆଜ୍ଞା ଡାକୁଥିଲେ ଡରିକିରି ପଳେଇବ ଆଜ୍ଞା।
ଘରଟା କୋଉ ପଟେ କହ।
ଘରଟା ହେଲା ଆଜ୍ଞା, ଏବେ ଧରା ପଡୁନି, ମାଇ କାକର ଥିଲେ ତମକୁ କହି ଆଜ୍ଞା।
ଆଉ ହଉ ଡାକୁଛି।
ଡାକୁନା ଆଜ୍ଞା।
ହ୍ୟାଲୋ ନାନୀ, ଆସିଲୁ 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 ଆସିଲୁ, ଦେଖିଲେ ପଳେଇ
ତମ ଘରେ ପଇଯିବ, ତମ ଘରେ ପଇଯିବ, ତମ ଘରେ ପଇଯିବ ରେ ପୁଅ।
ଏଇଟା କେତେ ମୂର୍ଖଟା ରେ।
ଏମିତି ଡାକିଲେ ମୋ ମାଇ ପାଇବ କି ଆଜ୍ଞା?
ଆଉ
ଆଉ ଟିକେ ବଡଗିରି ଡାକୁନା ଆଜ୍ଞା।
କାଲି ପ୍ରୋଗ୍ରାମରେ ଥଣ୍ଡା କିନି ପଡୁଥିଲା, ଆଉ ତେଣୁକରି ଆଉ ଜୋରରେ ଡାକି ପାରିବିନି।
ଆଇଥିଲ କି ଆଜ୍ଞା?
ତୋ ମାଗିନା ତୁ ନିଜେ ଡାକି।
ଡାକି ପାରିବେ ନାହିଁ ମାତ୍ର ତମେ ଡାକିଲେ ଆଇବନି ଆଜ୍ଞା।
କଣ
କଣ ପାଇଁ ଆଜ୍ଞା? ତମର ଛୋଟୁଟା ଆଜ୍ଞା, ମାଉଥୁଟା ଆଜ୍ଞା।
କଣଟା?
କିନ୍ତୁ ମୋର କେଡ଼ଟା ଦେଖୁଛୁ ନା ଆଜ୍ଞା?
ହଁ, କଲେଜ ମାଦୁରା।
ଆଉ ଆଇନ ଡାକିଲା ଆଇବ ସିନା, ତାଇର ଆଇବ କି ଆଜ୍ଞା?
ହଉ, ଡାକେ।
ଡାକିଲା ଆଜ୍ଞା।
ଡାକେ।
ଏ ମଲ୍ଲି ବୋଉ ହୋଲି ହୋଲି ବେଇକି ଆଲୋ, ମଲ୍ଲି ବୋଉ ହୋଲି ହୋଲି ସଭାକୁ ଆଲୋ, ମଲ୍ଲି ବୋଉ ହୋଲି ହୋଲି। ରାଜା ଦେବେ ହରବର, ରାଜା ଦେବେ ହରବର, ଛିଡ଼ିବ ବାହାଲୋ, ମଲ୍ଲି ବୋଉ ହୋଲି ହୋଲି ସଭାକୁ ଆଲୋ, ମଲ୍ଲି ବୋଉ ହୋଲି ହୋଲି। ନ ଆସିଲେ ମୋର ପାଶ କଟା ହେବ ନା କନିଷ, ନ ଆସିଲେ ମୋର ପାଶ କଟା ହେବ ନା କନିଷ। ଆସିକାର ଝଡ଼ା ଗୁଡ଼, ଆସିକାର ଝଡ଼ା ଗୁଡ଼ ଖାଇବୁ ପରା ଲୋ, ମଲ୍ଲି ବୋଉ ହୋଲି ହୋଲି ସଭାକୁ ଆଲୋ, ମଲ୍ଲି ବୋଉ ହୋଲି ହୋଲି।